ଲୋକମାନେ ୟୁଟ୍ୟୁବରେ ଖାଇ ଖାଇ ମାସକୁ 40ରୁ 50 ହଜାର କମଉଛନ୍ତି, ଆପଣ କାହିଁକି କମେଇ ପାରିବେ ନାହିଁ? ତ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ, କେମିତି ପଇସା କମେଇବେ ତାହା ମୁଁ କହିଦେବି, ଆପଣ କାହିଁକି କମେଇ ପାରିବେ ନାହିଁ। ତ ହ୍ୟାଲୋ ଗାଇସ୍, ମୁଁ ଶଙ୍କର, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ମୋତେ ଟିକେ ଥଣ୍ଡା ହେଇଛି, ତ ଭଏସକୁ ମ୍ୟାନେଜ୍ କରିନେବେ। ତ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ। ଭିଡ଼ିଓ ବନେଇବାକୁ କାହିଁକି ଲାଜ ଲାଗୁଛି? ଭାବୁଛନ୍ତି ସାଙ୍ଗମାନେ ଭିଡ଼ିଓକୁ ଦେଖିଲେ ହସିବେ, ଗାଁ ଲୋକ କ'ଣ କହିବେ? ଆପଣ ଏଇ ଭିଡ଼ିଓକୁ ଆଗ ଦେଖନ୍ତୁ। ୟୁଟ୍ୟୁବରେ ବହୁତ ପୁଅ ଝିଅ ଖାଇ ଖାଇ ଫୁଡ ବ୍ଲଗିଂ କରି କରି ମାସକୁ 40ରୁ 50 ହଜାର କମଉଛନ୍ତି। କିଛି ୟୁଟ୍ୟୁବର ପୁଅ ମାନେ ଝିଅମାନଙ୍କ ଡ୍ରେସ୍ ପିନ୍ଧି ଭିଡ଼ିଓସ୍ ବନଉଛନ୍ତି ଆଉ ଟଙ୍କା କମଉଛନ୍ତି। ଆଉ କିଛି ୟୁଟ୍ୟୁବର ଲୋକମାନଙ୍କ ମଝିରେ ନାଚୁଛନ୍ତି, ତାଙ୍କୁ ତ ଲୋକମାନେ ପାଗଳ କୁହନ୍ତି। ତ ତାଙ୍କର କ'ଣ ସାଙ୍ଗ ନାହାନ୍ତି ନା ଗାଁ ଲୋକ ନାହାନ୍ତି? ଓ ହେଇପାରେ ଆପଣ ପ୍ରଥମେ ପ୍ରଥମେ ଭଲ ଭିଡ଼ିଓସ୍ ନ ବନେଇ ପାରନ୍ତି, ତା ବୋଲି କ'ଣ ଟ୍ରାଏ ବି କରିବେ ନାହିଁ? ସମସ୍ତେ ପ୍ରଥମେ ପ୍ରଥମେ ଭଲ ଭିଡ଼ିଓ ବନେଇ ପାରନ୍ତି ନାହିଁ, ଆଉ ଧୀରେ ଧୀରେ ଏକ୍ସପିରିଏନ୍ସ ହୋଇଯାଏ ତ ଭଲ କି ବନାନ୍ତି। ଉଦାହରଣ ପାଇଁ ଆପଣଙ୍କର କେହି ଫେଭରାଇଟ୍ ୟୁଟ୍ୟୁବର ଥିବେ, ତ ତାଙ୍କରି ଚ୍ୟାନେଲକୁ ଯାଇ ଓଲ୍ଡ ଭିଡ଼ିଓରେ କ୍ଲିକ୍ କରି ଦେଖିଦିଅନ୍ତୁ, ସେମାନେ ପ୍ରଥମେ କେମିତି ବନଉଥିଲେ ଆଉ ଏବେ କେମିତି ବନଉଛନ୍ତି। ଲୋକମାନେ ଖାଇ ଖାଇ ଟଙ୍କା କମେଇ ପାରୁଛନ୍ତି, ଆପଣ କାହିଁକି କମେଇ ପାରିବେ ନାହିଁ? କିଛି ଭାବିବେ କି ଆମର ତ ମୁହଁ ହିଁ ଭଲ ନାହିଁ, କିଏ ଆମକୁ ସପୋର୍ଟ କରିବ? ମୁହଁ ଯଦି ଭଲ ନାହିଁ, ଆପଣ କମେଡି ଭିଡ଼ିଓସକୁ ବନେଇ ପାରିବେ। ତ ହେଇପାରେ ଲେଟ୍ରେ ସକ୍ସେସ୍ ମିଳିବ, କିନ୍ତୁ ମିଳିବ ନିଶ୍ଚିତ। ଆଉ ହଁ, ତମ ପରିବାରକୁ ତମେ ହିଁ ଚଳେଇବ, ତ କିଏ କ'ଣ କହୁଛି, କିଏ ହସିବ, ଏ କଥା ଭାବିବା ବନ୍ଦ କର ଆଉ ନିଜ କାମରେ ଧ୍ୟାନ ଦିଅ।
ଆଉ ଆଜିଠୁ ଭିଡ଼ିଓସ୍ ବନେଇବା ଷ୍ଟାର୍ଟ କରନ୍ତୁ। ଆଉ ଯଦି ଏହି ଭିଡ଼ିଓକୁ ଦେଖିକି ଟିକେ ହେଲେ ମୋଟିଭେଟ୍ ହେଇଛନ୍ତି, ତ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରି ମୋତେ ବି ଟିକେ ମୋଟିଭେଟ୍ କରନ୍ତୁ। କଥା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ।